ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ବିନା ହ୍ୟାଣ୍ଡ ବ୍ଲେଣ୍ଡରରେ କେମିତି ଘରେ ଆମେ ଅରୁଣ ଆଇସ୍କ୍ରିମ୍ ବନେଇ ପାରିବା, ସେ ରେସିପିଟି ସେୟାର କରିବି। ଖରାଦିନ ଆସିଲାଣି, ଆଇସ୍କ୍ରିମ୍ ତ ସମସ୍ତଙ୍କୁ ପସନ୍ଦ। ତ ଚାଲନ୍ତୁ ଆଇସ୍କ୍ରିମ୍ ଷ୍ଟାର୍ଟ କରିବା। ଆଉ ଏ ଆଇସ୍କ୍ରିମ୍ରେ ମୁଁ ଷ୍ଟ୍ରବେରୀକୁ ନେଇକି ବନେଇବି। ତ ଦେଖନ୍ତୁ, ପ୍ରଥମେ ମୁଁ କେମିତି ଷ୍ଟ୍ରବେରୀକୁ କାଟୁଛି। ଷ୍ଟ୍ରବେରୀ କାଟିବା ବହୁତ ସହଜ, ଜଷ୍ଟ ଖାଲି ତା'ର ଉପର ଭାଗକୁ ଏମିତି ଟିକେ କଟ୍ କରିନେବେ, ତାପରେ ତାକୁ ଛୋଟ ଛୋଟ ପିସ୍ କରିପାରିବେ। ବାସ୍, ଏତିକି ହିଁ ହେଲା ଷ୍ଟ୍ରବେରୀ କଟା। ଆଉ ତା'ର ଚୋପା କି ତା'ର ଭିତରୁ କୌଣସି ବି ମଞ୍ଜି ବାହାରିବନି। ଆଉ ଷ୍ଟ୍ରବେରୀଟା ଏମିତି ଖାଇଲେ ଭଲ ଲାଗିବନି, କିନ୍ତୁ ଆଇସ୍କ୍ରିମ୍ କରିକି ଖାଇବା କିମ୍ବା ଆମେ ଜୁସ୍ କରିକି ପିଇଲେ ତା'ର ଫ୍ଲେଭରଟା ଆସିବ, ବହୁତ ହି ଟେଷ୍ଟ ଲାଗିବ। ଆଉ ତା ଭିତରେ ଯେଉଁ ବେନିଫିଟ୍ ଅଛି, ଆମେ ତାକୁ ପାଇପାରିବା। ଏହିପରି ଭାବରେ ମୁଁ ସବୁ ଷ୍ଟ୍ରବେରୀକୁ କାଟିଦେଲି। ମୁଁ ଏଠି 12ଟି ଷ୍ଟ୍ରବେରୀକୁ ୟୁଜ୍ କରିଛି। ତାପରେ ମୁଁ ସେଥିରେ ଗୋଟେ କପ୍ ଦେଇଦେଇଛି ମିଲ୍କ ମେଡ଼୍। ଏଇ ଯେଉଁ ମେଜରିଂ କପ୍ରେ ଗୋଟେ କପ୍ ମୁଁ ମିଲ୍କ ମେଡ଼୍ ଦେଇଦେଇଛି। ଏଇଟା ପୂର୍ବରୁ ଟିକେ ଭିଡ଼ିଓଟି କଟିଯାଇଛି, ସୋ ଭେରି ସରି। ଆକୁ ଏବେ ଭଲରେ ବ୍ଲେଣ୍ଡ କରିନେବା। ତାକୁ ଭଲରେ ଗ୍ରାଇଣ୍ଡ କରିଦେବା। ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେ, ଯେମିତିକି ଷ୍ଟ୍ରବେରୀର କୌଣସି ବି ଅଂଶ ନଥିବ। ଏଇ ଦେଖନ୍ତୁ, ତାକୁ ମୁଁ ଗ୍ରାଇଣ୍ଡ କଲେ ତା'ର କଲର୍କୁ ଆପଣ ଦେଖୁଥିବେ, କେତେ ସୁନ୍ଦର ଆସିଯାଇଛି ଏଇ କଲର୍ଟି। ଏବେ ମୁଁ ସେ ମେଜରିଂ କପ୍ରେ ନେଇଛି ଗୋଟେ କପ୍ ଫ୍ରେଶ୍ କ୍ରିମ୍। ହଁ ଆଜ୍ଞା, ଆକୁ ଆମେ କ୍ରିମ୍ରେ ତିଆରି କରିବା। ଆଉ ଏବେ କେବଳ ଗୋଟିଏ ହିଁ କାମ, ସେଇଟା ହେଲା ଏଇ କ୍ରିମ୍କି ଭଲ ଭାବରେ ହ୍ୱିସ୍କରରେ ଆମେ ଗୋଳେଇ ଚାଲିବା। ଏକା ଗୋଳେଇଲେ ତ ବହୁତ ହି ଟାଇମ୍ ଲାଗିବ, ତ ମିଶିକି ଗୋଳେଇବେ। ଆଉ ଏଟାକୁ ମୁଁ ପାଖାପାଖି 45 ମିନିଟ୍ ଯାକେ ଗୋଳେଇଛି। ଯେ ଯଦି ଆମେ ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରିବା, ତାହେଲେ ଏଇଟା ବହୁତ ଶୀଘ୍ର ହେଇଯିବ, କିନ୍ତୁ ଯେହେତୁ ଏଇଟା ମୁଁ ହ୍ୱିସ୍କରରେ ବନାଉଛି, ତ ଏହିପରି ଭାବରେ ମୁଁ ତାକୁ ଟିକେ ଟିକେ ସମୟ ରହି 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 ରହିକା 45 ମିନିଟ୍ ପାଖାପାଖି ପୁରା ଗୋଳେଇ ଦେଇଛି। ଦେଖିବେ, ୟା ପରେ ତା'ର କଲର୍ ଟିକେ ପୁରା ହ୍ୱାଇଟ୍ ହେଇ ଆସିବ ଆଉ ସେଇଟା ପୁରା ହାତକୁ ବି ବହୁତ ସ୍ମୁଥ୍ ଲାଗିବ। ଦେଖନ୍ତୁ, ପୂର୍ବ ଅପେକ୍ଷା ସେ କେତେ ସ୍ମୁଥ୍ ହେଇ ଆସିଲାଣି। ତ ମୁଁ ଏତିକି ହିଁ ବ୍ଲେଣ୍ଡ କଲି। ଆଉ ସେଥିରେ ଏବେ ମୁଁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ଷ୍ଟ୍ରବେରୀ ଆଉ ମିଲ୍କ ମେଡ଼୍, ସେଇଟା ୟୁଜ୍ କରୁଛି। ମେଜରିଂ କପ୍ ବଦଳରେ ଆପଣ ଛୋଟ କପ୍ ବି ୟୁଜ୍ କରିପାରିବେ, କିନ୍ତୁ ଗୋଟିଏ କପ୍ ୟୁଜ୍ କରିବେ। ସେ କପ୍ରେ ଆପଣ ମେଜର୍ କରିକି ଗୋଟେ କପ୍ ନେବେ ମିଲ୍କ ମେଡ଼୍, ଗୋଟେ କପ୍ ନେବେ କ୍ରିମ୍, ଆଉ ଷ୍ଟ୍ରବେରୀ ସେଇ ଅନୁସାରେ 6ରୁ 12ଟି ଭିତରେ ନେଇପାରିବେ। ଷ୍ଟ୍ରବେରୀର ଟିକେ ଅଧିକ ରହିଲେ ତା'ର ଫ୍ଲେଭରଟା ଟିକେ ଅଧିକ ଆସିବ, ତା ସାଙ୍ଗରେ ତା'ର କଲର୍ଟା ବି ଆସିବ। ଏବେ ଯେଉଁ ବ୍ଲେଣ୍ଡ କରି ରଖିଥିଲେ, ତାକୁ ଆଡ଼୍ କରିସାରିଲା ପରେ ତାକୁ ଆମେ ଆଉ 10 ମିନିଟ୍ ଯାକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫେଣ ଆସିଗଲାଣି। ଏ ପ୍ରୋସେସ୍ରେ ବି ଆପଣ ଗୋଳେଇ ପାରିବେ। ଏମିତି କଲେ ଟିକେ ବେଶୀ ଶୀଘ୍ର ହେବ। ସେ ଉପରୁ ଉପରୁ ପୁରା ସଫ୍ଟ ହେଇ ଆସିଲାଣି, ଯେମିତିକି ବ୍ଲେଣ୍ଡ କଲେ ହୁଏ ସେମିତି ହେଇ ଆସିଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ଯେହେତୁ ମୁଁ ଭିଡ଼ିଓ କରୁଛି, ତ ତା'ର କଲର୍ ପାଇଁକା ମୁଁ ଟିକେ ୟୁଜ୍ କରୁଛି, କିନ୍ତୁ ନର୍ମାଲ୍ ଆପଣ କୌଣସି କଲର୍ ୟୁଜ୍ ନ କଲେ ବି ତା'ର କଲର୍ଟା ସୁନ୍ଦର ଆସିବ, ଯେହେତୁ ଆମେ ଷ୍ଟ୍ରବେରୀରେ କରୁଛେ। ତାପରେ ମୋ ପାଖରେ ଅଛି ଏଇ ଯେଉଁ ଅରୁଣ ଆଇସ୍କ୍ରିମ୍ର ତା'ର ଖୋଳଟା। ମୁଁ ଏଇଥିରେ ହିଁ ଆଇସ୍କ୍ରିମ୍ଟାକୁ ବନେଇବି। ଆପଣ ଚାହିଁଲେ ଆକୁ ଯେକୌଣସି ଗୋଟେ କଭର୍ ଥିଲା ବାଲା ଡବାରେ ବନେଇ ପାରିବେ, କିନ୍ତୁ ମୁଁ ଟିକେ ପୁରା ସହଜ ହେବ ବୋଲି, ଯେମିତି ସମସ୍ତେ ବନେଇ ପାରିବେ, ଯେକୌଣସି ଖୋଳରେ କିମ୍ବା ପ୍ଲାଷ୍ଟିକ୍ ଡବାରେ କିମ୍ବା କାଚ ଡବାରେ ଆପଣ ଆକୁ ବନେଇ ପାରିବେ। ସେଥିରେ ଆମେ ସବୁ ଘୋଳକୁ ଦେଇଦେବା। ଦେଇସାରିଲା ପରେ ତାକୁ 4ରୁ 5 ଥର ଭଲସେ ଟିକେ ଟ୍ୟାପ୍ କରିନେବା, ତାକି କିଛି ବି ଏୟାର୍ସ ଭିତରେ ରହି ନଯାଉ। ତ ତାକୁ ଭଲରେ ପୁରା କଭର୍ କରିଦେବେ ଟାଇଟ୍ କରିକି। କଭର୍ କରି ସାରିଲା ପରେ ମୁଁ ଆକୁ ଗୋଟେ ଜରିରେ ରଖିକି ଫ୍ରିଜ୍ରେ ପୁରା 8 ଘଣ୍ଟା ପାଖାପାଖି ରଖିଛି। ଯେହେତୁ ଫ୍ରିଜ୍ ଚାଲିଥିଲା, ତ ଫ୍ରିଜ୍ରେ ରଖିଥିଲି। ଏଇ ଦେଖନ୍ତୁ, ଏମିତି ଗୋଟେ ଜରିରେ କଭର୍ କରିକି ରଖିଛି। ଏମିତି ଜରିରେ କଭର୍ କରି ରଖିଲେ କ'ଣ ହେବ ନା, ତା ଭିତରେ ଆଉ ଆଇସ୍ଟା ଜମିବନି, ଯେହେତୁ ଆମେ ଗୋଟେ ନର୍ମାଲ୍ ଖୋଳରେ କରୁଛେ। ତ ଦେଖନ୍ତୁ, 8 ଘଣ୍ଟା ପରେ ମୁଁ ତାକୁ ବାହାର କଲି। ଏଇ ଦେଖନ୍ତୁ, ଆମର ଆଇସ୍କ୍ରିମ୍ କେତେ ସୁନ୍ଦର ଭାବରେ ବନିକି ଅଛି। ଏବେ ଆକୁ ମୁଁ ସ୍କୁପ୍ରେ ବାହାର କରିକି ଦେଖାଉଛି। ତ ଏହିପରି ଭାବରେ ଆମର ଷ୍ଟ୍ରବେରୀ ଆଇସ୍କ୍ରିମ୍ ରେଡ଼ି ହେଇଗଲା। ତ ଏ ଆଇସ୍କ୍ରିମ୍ଟି ଘରେ ଖରାଦିନରେ ନିଶ୍ଚୟ ବନାନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏ ଦେଖନ୍ତୁ, କେତେ ଭଲ ଭାବରେ ବାହାରି ଆସୁଛି। ହେଇଛି ନା ପୁରା ମାର୍କେଟ ଷ୍ଟାଇଲ୍? ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ଆମର ଷ୍ଟ୍ରବେରୀ ଆଇସ୍କ୍ରିମ୍ ବହୁତ ହି ସହଜରେ।
ଟିକେ ଖାଲି ତାକୁ ହ୍ୱିସ୍କରେ ଗୋଳେଇଲା ବେଳକୁ ଯାହା ଟିକେ ଟାଇମ୍ ଟେକିଂ। ଆଜି ପାଇଁ ଏତିକି ରହୁଛି, ନମସ୍କାର।